ଜାଣିଥିବେ ଯେ କିଛି ଦିନ ହେଲା ଆମ ସହରର ଉପକଣ୍ଠରେ, ଏସ୍ପେଶାଲି ଆଉଟସ୍କର୍ଟସ, ଧଉଳି ପୋଲିସ ଷ୍ଟେସନ, ପାହାଳ ପୋଲିସ ଷ୍ଟେସନ, ବାଲିଅନ୍ତା ପୋଲିସ ଷ୍ଟେସନ, ବାଲିପାଟଣା ପୋଲିସ ଷ୍ଟେସନ, ଯେଉଁଠି ସିକ୍ୟୁରିଟି ଭ୍ୟାକ୍ୟୁମ୍ ଅଛି, ଯେଉଁଠି ପ୍ରପର ସୁରକ୍ଷା ବ୍ୟବସ୍ଥା ନାହିଁ, ସେଠି ଆମେ କିଛି ଦିନ ହେଲା ଦେଖିବାକୁ ପାଇଥିଲୁ ଯେ ଆର୍ମଡ ବର୍ଗଲାରୀ ବିଭିନ୍ନ ଫ୍ଲାଟ୍ସରେ, ସୋସାଇଟିରେ ଏବଂ ଯେଉଁ ପରିତ୍ୟକ୍ତ ଘର ଗୁଡ଼ାକ, ସେଠି ଗୋଟେ ଗ୍ୟାଙ୍ଗ, ଗୋଟେ ଗ୍ରୁପ୍ କରିଥିଲେ। ଏହି ସଂକ୍ରାନ୍ତରେ ଆଗରୁ ବି ବହୁତ ଗୁଡ଼ା ମାମଲା ଆମେ ରୁଜୁ କରିଛୁ ଏବଂ ତା ଉପରେ ଆମର ନିରନ୍ତର ଭାବରେ ଆମ ସ୍ପେଶାଲ ସ୍କ୍ୱାଡ୍ ଏବଂ ରେସ୍ପେକ୍ଟିଭ ପୋଲିସ ଷ୍ଟେସନର ଯେଉଁ POPD team ଅଛି, ସ୍ପେଶାଲ ଟିମ୍ ଅଛି against property offence and detection, ସେମାନେ ନିରନ୍ତର ଭାବରେ ୟାର ଇନଭେଷ୍ଟିଗେସନ ଜାରି ରଖିଥିଲେ। ଯେହେତୁ ଏଇ ଗ୍ୟାଙ୍ଗ ବା ଏଇ ଗ୍ରୁପ ଅଫ୍ କ୍ରିମିନାଲ୍ସ ବାହାର ଷ୍ଟେଟ୍, ସେମାନେ ଅତି ଚତୁରତାର ସହିତ ଆସି ବିଭିନ୍ନ ସମୟରେ ସେମାନେ ସକ୍ସେସଫୁଲ ବି ହେଇଛନ୍ତି ବର୍ଗଲାରୀ କରିବା ପରେ। ଏବଂ ଆମର ଗତ ବର୍ଷ ମଧ୍ୟ ଏଇ ସମୟରେ ବହୁତ ଗୁଡ଼ା କେସ୍ ରେଜିଷ୍ଟ୍ରେସନ ହେଇଥିଲା। ତେଣୁ ଆମେ ଯେତେବେଳେ ତାର ଇନଭେଷ୍ଟିଗେସନ କରିବାକୁ ପାଇଲୁ, କରିଲୁ, ତାପରେ ଆମେ ଜାଣିପାରିଲୁ ଯେ ଏଇଟା ଗୋଟେ ପ୍ରଫେସନାଲ ଆର୍ମଡ ବର୍ଗଲର ଗ୍ୟାଙ୍ଗ। ଏମାନେ ଓଡ଼ିଶାର ନୁହନ୍ତି, ବାହାର ଷ୍ଟେଟ୍ର। ଏମାନେ ବିଭିନ୍ନ ରାଜ୍ୟରେ ବୁଲି ବୁଲି ଏ ପ୍ରକାରର କ୍ରାଇମ୍ କରିଥାନ୍ତି ଏବଂ ଆମେ ତାଙ୍କର ଡିଟେଲ ଆମେ ଇନଭେଷ୍ଟିଗେସନରେ ତାଙ୍କ ବିଷୟରେ ଆହୁରି ଇନଫର୍ମେସନ୍ ଗ୍ୟାଦର କରାହେଲା। ତାଙ୍କ ବିଷୟରେ ସବିଶେଷ ତଥ୍ୟ ଆମର ହସ୍ତଗତ ହେଲା ଏବଂ ଆମ ଟିମ୍ ଅନ୍ୟାନ୍ୟ ଷ୍ଟେଟ୍ର ଯେଉଁ କ୍ରାଇମ୍ ୟୁନିଟ୍ ଅଛି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କଲେ। ତାଙ୍କଠାରୁ ମଧ୍ୟ ଆମେ ତଥ୍ୟ ହସ୍ତଗତ କଲୁ ଏବଂ ଯାହା ବି ଆମକୁ ଆମ ହାତରେ ପ୍ରମାଣ ଲାଗିଲା, CCTV camera, fingerprint, all evidence, ତାକୁ ଠିକ୍ସେ ତର୍ଜମା କଲା ପରେ ଆମେ ବିଗତ କିଛି ଦିନରେ ଆପଣମାନେ ଜାଣିଥିବେ ଯେ ଆମେ ଗୋଟେ ସ୍ପେଶାଲ ଆଣ୍ଟି ଡେକୋଇଟି ବା ଆଣ୍ଟି ବର୍ଗଲାରୀ ସ୍କ୍ୱାଡ୍ ଯାହା ଆପଣ କହିପାରନ୍ତି, ତାହା ଆମେ ଫର୍ମେସନ୍ କରିଥିଲୁ। ବଛା ବଛା 60ରୁ ଉର୍ଦ୍ଧ୍ୱ ଆମର ପୋଲିସର ଯବାନ ତା ଦେହରେ ସମ୍ପୃକ୍ତ ଥିଲେ। ତାକୁ ଆମ ସ୍ପେଶାଲ ସ୍କ୍ୱାଡର ACP head କରୁଥିଲେ। ତତ୍ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନର ଯେଉଁ ଆମର ପ୍ରପର୍ଟି ଅଫେନ୍ସ ଆଉ ଡିଟେକ୍ସନ ଟିମ୍ ଅଛି, ସ୍ପେଶାଲ ଟିମ୍, ସେ ସମସ୍ତ ପୋଲିସ ଷ୍ଟେସନର ଟିମ୍ ସହିତ ଆମେ ତାଙ୍କୁ ମଧ୍ୟ ବାଛି ବାଛି ଏହି କାମରେ ନିୟୋଜିତ କରିଥିଲୁ। ଏବଂ ଗତକାଲି ଆମେ ଯେତେବେଳେ ଏଇ ସ୍କ୍ୱାଡଟା ପାଟ୍ରୋଲିଂ କରୁଥିଲା, ସେମାନେ ଗୋଟେ ପରିତ୍ୟକ୍ତ ଜାଗାରେ ଦୁଇଟି ମୋଟରସାଇକେଲ ପ୍ରଥମେ ଦେଖିବାକୁ ପାଇଥିଲେ। ଯେତେବେଳେ ତାଙ୍କୁ ଯାଇକରି ସେମାନେ କନଫ୍ରଣ୍ଟ କରିଥିଲେ, ଚେଜ୍ କରିଥିଲେ ଗୋଟେ ବିଲ, ପରିତ୍ୟକ୍ତ ବିଲ ଭିତରେ, ସେମାନେ ଏଗ୍ରେସିଭଲି ଆଭଏଡ୍ କରିବା ପାଇଁ ଚେଷ୍ଟା କରିଥିଲେ ପୋଲିସକୁ। ସେଠି ପୋଲିସ ସହିତ ତାଙ୍କର କନଫ୍ରଣ୍ଟେସନ ହେଇଥିଲା। ଆମେ ତାଙ୍କର ହାବଭାବରୁ ପୋଲିସ ଟିମ୍ ଜାଣିବାକୁ ପାଇଥିଲା, ମାସ୍କ ମ୍ୟାନ୍, ମାସ୍କ ପିନ୍ଧିକି ତିନି ଚାରି ଜଣ ବ୍ୟକ୍ତି ରାତି 2ଟା 3ଟାରେ ଗୋଟେ ପରିତ୍ୟକ୍ତ ଜାଗାରେ ଥିବା କୌଣସି ଥିଲେ ପୋଲିସ ସନ୍ଦେହ କରିଥିଲା। ଏବଂ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ପ୍ରତ୍ୟୁତ୍ତରରେ ସେ ଭିତରୁ ଜଣେ ପୋଲିସ ଟିମ୍ ଆକ୍ରମଣ କରିଥିଲା ବା ସେ ତା 7.65 mmର ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ଫାୟାର କରିଥିଲା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ବି ସେମାନେ ଦେଖେଇଥିଲେ। ତ ଆମେ ଆମ ପୋଲିସ ଟିମ୍ କନଭିନ୍ସ ହେଇଥିଲେ ଯେ ଏଇଟା ସେଇ ଆର୍ମଡ ବର୍ଗଲର ଗ୍ୟାଙ୍ଗ, ଯେଉଁମାନେ କିଛି ଦିନ ହେଲା ଭୁବନେଶ୍ୱର ଆଉଟସ୍କର୍ଟସରେ ବିଭିନ୍ନ ଜାଗାରେ ଘରେ ପଶି ଚୋରି କରୁଛନ୍ତି, ଡକାୟତି କରୁଛନ୍ତି। ତେଣୁ କଣ୍ଟ୍ରୋଲ ମ୍ୟାନରରେ ସବୁ ସତର୍କତା ଅବଲମ୍ବନ କରି ଆମ ଟିମ୍ ପାଲଟା ଜବାବ ଦେଇଥିଲେ, ଯଦ୍ୱାରା ଜଣଙ୍କର ବାମ ଗୋଡ଼ରେ ଗୋଟେ ଗନସଟ୍ ବାଜିଥିଲା ଏବଂ ସେ ସେଠି ତାକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଥିଲୁ। ଯେତେବେଳେ ଏଇ କନଫ୍ରଣ୍ଟେସନରେ ଆଉ ଦୁଇ ତିନି ଜଣ, ଏକ୍ଜାକ୍ଟଲି ଆମେ ତ ଫିଗର ଏପର୍ଯ୍ୟନ୍ତ ଆମେ ଇନଭେଷ୍ଟିଗେସନ କରୁଛୁ, କିନ୍ତୁ ଆମର ଯାହା ସନ୍ଦେହ ଯେ ତିନିଟି ମୋଟରସାଇକେଲରେ ଛଅ ଜଣ ଥିଲେ ଏବଂ ଆଉ ପାଞ୍ଚ।
ଜଣ ଖସି ପଳାଇବାରେ ସକ୍ଷମ ହେଲେ ଅନ୍ଧାର ରାତିରେ, କିନ୍ତୁ ଏଇ ଜଣେ ଯାହା ପାଖରେ ଆମେ ଏଇ ଚୋରି ସାମଗ୍ରୀ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଗୋଟେ ବ୍ୟାଗରେ ପାଇଥିଲୁ, ଏଇ ଲୋକ ଯାହାକୁ ଗତକାଲି ଯିଏ ଆଘାତ ହେଇଛି ପୋଲିସର ପ୍ରତ୍ୟୁତ୍ତର ଜବାବରେ, ତାକୁ ଆମେ ଧରିବାରେ ସକ୍ଷମ ହେଇଥିଲୁ। ଏଇ ଅପରେସନ ପରେ ଫର୍ ବେଟର ଟ୍ରିଟମେଣ୍ଟ ଆମେ ତାକୁ ହସ୍ପିଟାଲରେ ଆଡ଼ମିସନ୍ କରାହେଇଥିଲା। He stable, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଷ୍ଟେବଲ୍ ଅଛି। ତାକୁ ଯେତେବେଳେ ଆମେ ପଚରା ଉଚରା କରିଥିଲୁ, ଆମେ ଆହୁରି ଟିକେ କିଛି ସବିଶେଷ ତଥ୍ୟ ସେ ସମୟରେ ଆମେ ପାଇଥିଲୁ। ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ଧାର ଗ୍ୟାଙ୍ଗ ନାମରେ, ଏଇ ଗ୍ୟାଙ୍ଗ ସବୁ ଜାଗାରେ ଏ ପ୍ରକାର ଆର୍ମଡ ବର୍ଗଲାରୀ କରନ୍ତି। ତାଙ୍କର ଆମର ନେବରିଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏସବୁ ଅଞ୍ଚଳରେ ମଧ୍ୟ ବହୁତ ଗୁଡ଼ା କେସେସ୍ ଅଲରେଡ଼ି ରେଜିଷ୍ଟର ଅଛି। ଆମେ ତାକୁ ଆରେଷ୍ଟ କରାହେଇଥିଲା। ଫର୍ ସବସିକ୍ୱେଣ୍ଟଲି ଗୋଟେ ଫାୟାର ଆର୍ମ ସିଜ୍ ହେଇଥିଲା। ତତ୍ସଙ୍ଗେ ସଙ୍ଗେ ହାଉସ୍ ବ୍ରେକିଂ ଇକ୍ୱିପମେଣ୍ଟ, ଯେଉଁଟା ମାରଣାସ୍ତ୍ରରେ ମଧ୍ୟ ତାକୁ ୟୁଜ୍ କରାହେଉଥିଲା, ସେଟା ଜବତ ହେଇଛି ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, ଯେଉଁଟା ସେମାନେ ଏଇ ବିଗତ 2-3 ଦିନ ଭିତରେ ତାକୁ ଲୁଟ୍ କରିଥିଲେ, ତାହା ଜବତ ହେଇଛି। 500 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟସ୍ ଜବତ ହେଇଛି। 18,000 ଟଙ୍କା କ୍ୟାସ୍ ଜବତ ହେଇଛି। ତିନିଟି ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଆମେ ଜବତ କରିଛୁ। ଯେଉଁ ମୋଟରସାଇକେଲ ସେମାନେ ବ୍ୟବହାର କରିଥିଲେ, ତାହା ଜବତ ହେଇଛି। ମୋବାଇଲ ଫୋନ୍ ଆଉ ଅନ୍ୟାନ୍ୟ ଏଭିଡେନ୍ସ ଜବତ ହେଇଛି ଏବଂ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ଏଇଟା ବି ପାଇଥିଲୁ ଯେ ସେଇ ମୋଟରସାଇକେଲ ସେମାନେ ଚୋରି କରିକିରି ଆଣିଥିଲେ, that is a stolen motorcycle, ଏବଂ ସେ ତାକୁ ଏଇ କ୍ରାଇମ୍ରେ ୟୁଜ୍ କରୁଥିଲେ। ତ ମୋଟାମୋଟି ଭାବରେ ଆମର କମ୍ପ୍ଲିଟଲି କ୍ରେଡିବଲ୍ ଆଉ ଇନକ୍ରିମିନେଟିଂ ଆର୍ଟିକଲ ସବୁ ଜବତ ହେଇଛି, ଯେଉଁଟାକି ଆମ ପାଇଁ ଠୋସ୍ ପ୍ରମାଣ ରୂପେ କାମ କରିବ ଏବଂ ଆମେ ସକ୍ସେସଫୁଲି ଜଣକୁ ଆପ୍ରିହେଣ୍ଡ କରିବା ସକ୍ସେସ୍ ହେଇଛୁ। ଆମେ ବାକି ଲୋକଙ୍କର ଆଇଡେଣ୍ଟିଟି ମଧ୍ୟ ଏଷ୍ଟାବ୍ଲିଶ ଅଲରେଡ଼ି ସରିଛି। ଆମ ସ୍ପେଶାଲ ଟିମ୍ ଏବେ ବିଭିନ୍ନ ଜାଗାରେ ରେଡ୍ କରୁଛି ଏବଂ ଆମ ସ୍ପେଶାଲ ଟିମ୍ ତାଙ୍କର ମଧ୍ୟପ୍ରଦେଶ ଅଭିମୁଖେ ମଧ୍ୟ ଯିବ ଏବଂ ଅନ୍ୟାନ୍ୟ ପ୍ରପର୍ଟି ବାକି ଯେଉଁ କେସେସରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ଯେଉଁ ସମ୍ପତ୍ତି ଗୁଡ଼ାକ ଏମାନେ ଚୋରି କରି ନେଇଛନ୍ତି, ତାକୁ ରିକଭର କରିବା ପାଇଁ ଆମର ସ୍ପେଶାଲ ଟିମ୍ ମଧ୍ୟପ୍ରଦେଶ ମଧ୍ୟ ଅଭିମୁଖେ ମଧ୍ୟ ଯାତ୍ରା। ତା ବୟସ 30 ବର୍ଷ, ଭିଲେଜ ଦେବୀପୁରା, ରାଜାଗଡ଼, ଡିଷ୍ଟ୍ରିକ୍ଟ ଧାର, ମଧ୍ୟପ୍ରଦେଶ। ବିଜୟନଗରମ ଡିଷ୍ଟ୍ରିକ୍ଟରେ ହେଇଛି, ବିଭିନ୍ନ ଆମର ନେବରିଂ ଡିଷ୍ଟ୍ରିକ୍ଟରେ ହେଇଛି। ଆମେ ତାଙ୍କର ବି ତଥ୍ୟ ଆମେ ଆଣିଥିଲୁ ଏବଂ ସମାନ ଢଙ୍ଗରେ ଚୋରି ହେଇଥିଲା, ତାକୁ ଆମେ ଆଇଡେଣ୍ଟିଫାଏ କରି ଏଷ୍ଟାବ୍ଲିଶ କରିଥିଲୁ ଲିଙ୍କ ଏବଂ ସ୍ପେଶାଲ ସ୍କ୍ୱାଡକୁ ଏଇ ସକ୍ସେସ୍ ଗତକାଲି ମିଳିଛି।